ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଦାବିପତ୍ର। ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କୁ ନିଯୋଗ ପକ୍ଷରୁ ଦିଆଯାଇଛି ଦାବିପତ୍ର। ନିଯୋଗର ସମ୍ପାଦକ ନାରାୟଣ ମହାସୁଆରଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଦେଇଛନ୍ତି ଦାବିପତ୍ର। ମହାପ୍ରଭୁଙ୍କ ମହାପ୍ରସାଦ ରନ୍ଧନ ପାଇଁ ଜାଳେଣି କାଠ ଏବଂ ସକାଳ ଧୂପରେ ମାତ୍ରାଧିକ ପରିମାଣରେ ଭୋଗ ତୋଳା ଏବଂ କ୍ଷତିପୂରଣ ସମ୍ପର୍କରେ ଦାବିପତ୍ର ଦିଆଯାଇଛି। ଏନେଇ ପୂର୍ବରୁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ନିଯୋଗର ଦାବି ପୂରଣ ହେଉନଥିବା ନେଇ ଅଭିଯୋଗ ହୋଇଛି। ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ 251 କ୍ୱିଣ୍ଟାଲ କାଠ ଯୋଗାଇବା ଯୋଜନା ରହିଛି, କିନ୍ତୁ ଶ୍ରୀମନ୍ଦିର ରୋଷକୁ ପ୍ରତିଦିନ ମାତ୍ର 35 କ୍ୱିଣ୍ଟାଲ କାଠ ଆସୁଥିବା ବେଳେ ଅବଶିଷ୍ଟ କାଠ ସ୍ୱର୍ଗଦ୍ୱାରକୁ ଯାଉଛି। ମହାପ୍ରଭୁଙ୍କ ରୋଷ ପାଇଁ ପ୍ରତିଦିନ 100ରୁ 120 କ୍ୱିଣ୍ଟାଲ କାଠର ଆବଶ୍ୟକତା ରହୁଛି। ବିଶେଷ ଦିନମାନଙ୍କରେ 120ରୁ 150 କ୍ୱିଣ୍ଟାଲ କାଠର ବ୍ୟବହାର ହୋଇଥାଏ। ଆଗକୁ ମହାକାର୍ତ୍ତିକ ମାସ ଆସୁଥିବା ବେଳେ କାଠ ସମସ୍ୟାର ସମାଧାନ କରାନଗଲେ ରନ୍ଧନରେ ସମସ୍ୟା ସୃଷ୍ଟି ହେବ। ତେବେ ଏନେଇ ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ନୂତନ ସଦସ୍ୟମାନଙ୍କୁ ନେଇକି ଗଠିତ ହୋଇଥିବା ପରିଚାଳନା କମିଟିର ଇଏ ହେଉଛି ପ୍ରଥମ ବୈଠକ। ତେବେ ବୈଠକରେ ଅନେକ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯିବ, ଯେଉଁ ପ୍ରସଙ୍ଗ କି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଏହାରି ଭିତରେ ସୁଆର ମହାସୁଆର ନିଯୋଗର ସମ୍ପାଦକ ପରିଚାଳନା କମିଟିକୁ ଆସିଥିଲେ ଏବଂ ଗଜପତି ମହାରାଜଙ୍କୁ ତାଙ୍କର ଏକ ଦାବିପତ୍ର ଦେଇଛନ୍ତି। ତେବେ କ'ଣ ଦାବି ରହିଛି, କାହିଁକି ସେମାନେ ଦାବିପତ୍ର ଉଲ୍ଲେଖ କରିଛନ୍ତି, କ'ଣ ସମସ୍ୟା ରହିଛି ଶ୍ରୀମନ୍ଦିରରେ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆଜି ପରିଚାଳନା କମିଟି ବୈଠକ ବସିଛି, ବୈଠକ ତ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣ ନିଯୋଗ ପକ୍ଷରୁ ଯେଉଁ ଦାବିପତ୍ର ଦେଇଛନ୍ତି ଗଜପତି ମହାରାଜକୁ, କ'ଣ ଦାବି ରହିଛି, କ'ଣ ସମସ୍ୟା ରହିଛି, ଲାଗୁଛି ଯେ ସମସ୍ୟାର ସମାଧାନ ହେଇପାରିବ, ଦାବି ପୂରଣ ହେଇପାରିବ?
ଜୟ ଜଗନ୍ନାଥ। ଆଜି ଯେଉଁ ପରିଚାଳନା କମିଟି ବସିଛି ତାକୁ ସ୍ୱାଗତ କରୁଛୁ ଆମେ ସୁଆର ମହାସୁଆର ନିଯୋଗ। ଆଜି ପ୍ରଥମ ବୈଠକ। ଆଜି ପ୍ରଥମ ବୈଠକରେ ଗଜପତି ମହାରାଜ ତାଙ୍କର ସଭାପତି ଥିବାରୁ ଆମେ ତାଙ୍କୁ ସୁଆର ମହାସୁଆର ନିଯୋଗର ଆମର 3 ଦିନ ତଳେ ଆମର ପରିଚାଳନା କମିଟି ବୈଠକ ହୋଇଥିଲା। ସେ ପରିଚାଳନା କମିଟିର ବୈଠକ ନିଷ୍ପତ୍ତି କ୍ରମେ ଆମେ ଆଜି ଦେବାକୁ ପାଇଁ ଆମର ସ୍ଥିର କରାଯାଇଥିଲା। ସେଥିପାଇଁ ଆଜି ପରିଚାଳନା କମିଟି ଆଜି ପ୍ରଥମ ଥର ହେବା ସକାଶେ ଆମେ ଆଜି ଆମର ସୁଆର ମହାସୁଆର ନିଯୋଗର ଆଉ କିଛି ପରିଚାଳନା କମିଟି ସଦସ୍ୟ ଏବଂ ଅନ୍ୟ ଲୋକ କିଛି ଆସି ଆମେ ଗଜପତିକି ଆଜି ଦାବିପତ୍ର ଦେଇଛୁ। ତା ଦ୍ୱାରା ଆମର ଦୁଇଟି ମୁଦ୍ଦା ଥିଲା। ସେ ମୁଦ୍ଦାରେ ଆଜି ଆମେ ଆଶା କରୁଛୁ, ଯେହେତୁ ଆମର ସେ ଆଲୋଚନା କରି, ଯେହେତୁ ତାଙ୍କର ଆଜି ଏଜେଣ୍ଡାରେ ଏଇ ଏଜେଣ୍ଡା ନାହିଁ, ଆମେ ପ୍ରଥମେ ତାଙ୍କୁ ଦେଇଛୁ। ଆଉ ଯଦି ଆମେ ଆଶା କରୁଛୁ ନିହାତି ପକ୍ଷରେ ସେ ଏକୁ ଦରକାର ଆମର ଯେଉଁ ଦାବିପତ୍ରଟାକୁ ବିଚାର କରିବେ। ବିଚାର କଲେ ଆମେ ତାଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖାନ ଭିତରେ ଆଲୋଚନା କରିବୁ। ଜୟ ଆଉ ଗୋଟିଏ ମୁଦ୍ଦା ହେଲା ଆମର କାଠ ଉପରେ ପ୍ରସଙ୍ଗ, ଆଉ ଗୋଟେ ହେଲା ଆମର ସକାଳ ଧୂପରେ ଯେଉଁ ଆମର 69 ହାଣ୍ଡିକୁ 120 ଯେଉଁ ଆମର ତୋଳାଯାଏ, ଭୋଗ ତୋଳାଯାଏ ନାହିଁ, ତା ଉପରେ ଆମର ଗୋଟେ କିଛି ଆମେ କ୍ଷତିପୂରଣ ଦାବି କରୁଛୁ।
ମୁଖ୍ୟ ମୁଦ୍ଦା ରହିଛି
ସେଇ ବାବଦରେ ତାଙ୍କୁ ଯୋଡ଼େ ମୁଦ୍ଦା ଆମେ ଦେଇଛୁ।
କାଠ ରହୁଛି, ଯାଉଛି କୁଆଡ଼େ? ଏତେ କାଠ ଆମେ ଦେଖୁଛେ।
ଦେଖନ୍ତୁ, ପ୍ରାୟ ଆମର ମନ୍ଦିର କୋଟାରେ 251 କୁଇଣ୍ଟାଲ କାଠ ମନ୍ଦିର କୋଟାରେ ଆସୁଛି। 216 କୁଇଣ୍ଟାଲ କାଠ ଆମର ଶ୍ମଶାଣିକି ଯାଉଛି ସ୍ୱର୍ଗଦ୍ୱାରକୁ, 35 କୁଇଣ୍ଟାଲ କାଠ ମନ୍ଦିରକୁ ଆଉଛି, ଯାହାଫଳରେ କି ସେଟା ସଫିସିଏଣ୍ଟ ନୁହଁ। ଆମର ମନ୍ଦିରକୁ ପ୍ରତ୍ୟେକ ଦିନ 100ରୁ 120 କୁଇଣ୍ଟାଲ କାଠ ଦରକାର, ବିଶେଷ ଦିନ ମାନଙ୍କରେ 150ରୁ 200 କୁଇଣ୍ଟାଲ କାଠ ଦରକାର। ସେଥିପାଇଁକା ସେ ଆମକୁ ସର୍ବମୋଟ 35 କୁଇଣ୍ଟାଲ କାଠ ଦେଉଛନ୍ତି, ଯାହାଫଳରେ କି ଆମେ ଘୋର ଅସୁବିଧାରେ ପଡ଼ୁଛୁ। ଏ ବାବଦରେ ଆମେ ସରକାରକୁ ବାରମ୍ବାର କହୁଛୁ, ଶୁଣୁନାହାନ୍ତି। ସେଥିପାଇଁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଯଦି ଦାବିପତ୍ର ନ ଦେଲେ ଆଗାମୀ ଦିନରେ ଘୋର ଆନ୍ଦୋଳନ ହେବ, ରନ୍ଧା ବି ବନ୍ଦ ହୋଇପାରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସୁଆର ମହାସୁଆର ନିଯୋଗର ସମ୍ପାଦକ ଯିଏ ରହିଛନ୍ତି ନାରାୟଣ ମହାସୁଆର, ଯେଉଁଭଳି ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାପ୍ରସାଦ ଯେତେବେଳେ ପ୍ରସ୍ତୁତ କରାଯାଉଛି ତା ପାଇଁ ଯେଉଁ ଆବଶ୍ୟକ ଥାଏ ଜାଳେଣି କାଠ, ଯେତେ ମାତ୍ରାରେ ଜାଳେଣି କାଠ ଆବଶ୍ୟକ ରହିଛି ସେତେ ମାତ୍ରାରେ ଜାଳେଣି କାଠ ତାଙ୍କୁ ଯୋଗାଇ ଦିଆଯାଉ ନାହିଁ, ଯାହାଫଳରେ ଆଗାମୀ ଦିନରେ ଯେହେତୁ ପାର୍ବଣ ଋତୁ, ତା ସହିତ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଆସୁଛି, କାର୍ତ୍ତିକ ମାସ ଯେତେବେଳେ ଆସୁଛି, କାର୍ତ୍ତିକ ମାସରେ ହବିଷାନ୍ନ ଗ୍ରହଣ କରିବେ ଏବଂ ହବିଷ୍ୟ କରିବା ପାଇଁ ପ୍ରବଳ କାର୍ତ୍ତିକ ବ୍ରତ କରିବା ପାଇଁ ପ୍ରବଳ ମା ମାନଙ୍କର ସମାଗମ ହେବ। ତେଣୁ ଆମେ ଆଶା ରଖିବା ଯେ ଆଜି ପରିଚାଳନା କମିଟିରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଦିଆଯାଇଥିବା ଦାବିପତ୍ରକୁ ଉଲ୍ଲେଖ କରାଯିବ ଏବଂ କ'ଣ ନିଷ୍ପତ୍ତି ନିଆଯିବ ତାହା ବୈଠକ ପରେ ଜଣାପଡ଼ିବ। କିନ୍ତୁ ଆମେ ଗୋଟିଏ ଆଶା ରଖିବା ଯେ ନୂତନ ପରିଚାଳନା କମିଟି ଏହା ଉପରେ ନିଶ୍ଚିତ ଭାବେ ପଦକ୍ଷେପ ନେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।